ଲିପଷ୍ଟିକ୍ ଲଗାଇବା ପଡ଼ିଲା ମହଙ୍ଗା, ସିଧା ହୋଇଗଲା ଟ୍ରାନ୍ସଫର। ପ୍ରଶ୍ନ ଉଠିଲା, ଲିପଷ୍ଟିକ୍ ନ ଲଗାଇବାକୁ ଅଛି କି ସରକାରୀ ନିର୍ଦ୍ଦେଶନାମା? ହଁ ଦର୍ଶକ ବନ୍ଧୁ, ସରକାରୀ ଅଫିସରେ ମେୟରଙ୍କ ଅଜବ ନିୟମ। ଲିପଷ୍ଟିକ୍ ଲଗାଇ ଆସିବାରୁ ମାର୍ଶାଲଙ୍କୁ ଅନ୍ୟତ୍ର ବଦଳି କରାଇଦେଲେ। ଗ୍ରେଟର ଚେନ୍ନାଇ ନିଗମର ପ୍ରଥମ ମହିଳା ଅଫିସର ମାର୍ଶାଲଙ୍କୁ ଲିପଷ୍ଟିକ୍ ଲଗାଇବାରୁ ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି। ମେୟର ତାଙ୍କ ଅଫିସରୁ ବାହାର କରିଦେଇଥିବା ଅଭିଯୋଗ କରିଛନ୍ତି ମାର୍ଶାଲ ଏସ୍ବି ମାଧବୀ। ତାମିଲନାଡୁ ଗ୍ରେଟର ଚେନ୍ନାଇ ନିଗମର ପ୍ରଥମ ମହିଳା ଅଫିସର ମାର୍ଶାଲ ଏସ୍ବି ମାଧବୀଙ୍କୁ ବଦଳି କରାଯାଇଛି। ଆଉ ଆପଣ ଜାଣି ଚକିତ ହେବେ ଯେ ମାଧବୀ କେବଳ ଲିପଷ୍ଟିକ୍ ଲଗାଇ ଅଫିସ ଆସିଥିଲେ। ସରକାରୀ କାର୍ଯ୍ୟ କରିବା ସମୟରେ ଲିପଷ୍ଟିକ୍ ନ ଲଗାଇବା ଆଦେଶକୁ ସେ ଅବମାନନା କରିଥିବା ତାଙ୍କୁ କୁହାଯାଇଥିଲା। ଏହାପରେ ମେୟର ତାଙ୍କ ଅଫିସରୁ ବାହାର କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏସ୍ବି ମାଧବୀ ମେୟର ଆର୍ ପ୍ରିୟାଙ୍କ ବ୍ୟକ୍ତିଗତ ସହାୟକ ଶିବ ଶଙ୍କରଙ୍କୁ ଲିପଷ୍ଟିକ୍ ନ ଲଗାଇବାର କାରଣ ପଚାରିବା ପରେ ତୁରନ୍ତ ତାଙ୍କୁ ଟ୍ରାନ୍ସଫର ଅର୍ଡର ଦିଆଯାଇଥିଲା। ଗତ ଅଗଷ୍ଟ 6 ତାରିଖରେ ଏକ ମେମୋ ଦିଆଯାଇଥିଲା। ଏହାର ଉତ୍ତରରେ ସେ ଲେଖିଥିଲେ, ଆପଣ ମୋତେ ଲିପଷ୍ଟିକ୍ ଲଗାଇବାକୁ ମନା କରିଥିଲେ, ହେଲେ ମୁଁ ଲଗାଇଛି। ଯଦି ଏହା ଏକ ଅପରାଧ, ତେବେ ମୋତେ ଏହା ଲେଖାଥିବା ସରକାରୀ ନିର୍ଦ୍ଦେଶନାମା ଦେଖାନ୍ତୁ। ମାଧବୀ କହିଥିଲେ, ଏହା ହେଉଛି ଗ୍ରେଟର ଚେନ୍ନାଇ କର୍ପୋରେସନ। ଏଭଳି ନିର୍ଦ୍ଦେଶ ଦେବା ମାନବାଧିକାରର ଉଲ୍ଲଂଘନ। ଆପଣଙ୍କର ମେମୋ ସେତେବେଳେ ବୈଧ ହେବ ଯଦି ମୁଁ ଡ୍ୟୁଟିରେ ଅବହେଳା କରିଥିବି, ଠିକ୍ ସମୟରେ ରିପୋର୍ଟ କରିନଥିବି ଏବଂ ଉଚ୍ଚ ପଦାଧିକାରୀଙ୍କ ଆଦେଶକୁ ଅବମାନନା କରିଥିବି। ତେବେ ମାଧବୀଙ୍କୁ ମନାଲିକୁ ସ୍ଥାନାନ୍ତର କରାଯିବା ପରଠାରୁ ଏହି ପଦଟି ଖାଲି ରହିଛି। ତେବେ ମନାଲି ଅଞ୍ଚଳରେ ପୋଷ୍ଟିଂ ପାଇଥିବା ମାଧବୀ କହିଛନ୍ତି ଯେ ଏତେ ଦୂର ମନାଲିରେ ପୋଷ୍ଟିଂ ମୋ ପାଇଁ ଦଣ୍ଡ ଭଳି। ଏହାର ଉତ୍ତର ଦେଇ ଡିଏମ୍କେର ମେୟର ପ୍ରିୟା କହିଛନ୍ତି ଯେ ମାଧବୀଙ୍କ ଟ୍ରାନ୍ସଫର ଲିପଷ୍ଟିକ୍ ପାଇଁ ହୋଇନି। ଚେନ୍ନାଇର ରିପନ ବିଲ୍ଡିଂରେ ମହିଳା ଦିବସ ପାଳନ କରାଯାଇଥିଲା। ଏହି ସମୟରେ ଅଫିସର ଏକ ଫ୍ୟାସନ ଶୋରେ ଭାଗ ନେଇଥିଲେ। ଏହା ତାଙ୍କୁ ଅବଗତ କରାଯାଇଥିଲା ବୋଲି ସେ କହିଛନ୍ତି। ତେବେ ଅଫିସରେ ସେ ମ୍ୟାଟ୍ ଲିପଷ୍ଟିକ୍ ଲଗାଇଥିଲେ, ଯାହା ଆଦୌ ଭଲ ଲାଗୁନଥିଲା। ଯେହେତୁ ମନ୍ତ୍ରୀ ଏବଂ ଦୂତାବାସର ଅଧିକାରୀମାନେ ପ୍ରାୟତଃ କାର୍ଯ୍ୟାଳୟ ପରିଦର୍ଶନ କରନ୍ତି, ତେଣୁ ବ୍ୟକ୍ତିଗତ ସହାୟକ ତାଙ୍କୁ ଏପରି ସେଡ୍ ନ ଲଗାଇବାକୁ କହିଥିଲେ। Bureau report, Odisha Bhaskar.